ଦମନ ଟିମ୍ ତରଫରୁ ବଡ଼ ଅପଡ଼େଟ୍ ମୁଁ ଜଣାଇବା ପାଇଁ ବାଧ୍ୟ ହେଲି ଆଉ ଭିଡ଼ିଓଟା କରିନଥାନ୍ତି, କରିବା ପାଇଁ ମଧ୍ୟ ବାଧ୍ୟ ହେଲି। ବ୍ରେକିଂ ନ୍ୟୁଜ୍ ଦମନ ଟିମ୍ ତରଫରୁ। ଆପଣଙ୍କୁ ଜାଣି ଖୁସି ଲାଗିବ, ଖାଲି ଖୁସି ନୁହଁ ତ ବହୁତ ଖୁସି। ମୁଁ ଏକ୍ସାଇଟମେଣ୍ଟର ସହିତ ଏ ଭିଡ଼ିଓଟା ବନାଉଛି, କାରଣ ଅପଡ଼େଟ୍ଟି ସେଇଭଳିଆ କିଛି ଅଛି। ହିନ୍ଦୀ ଅଡ଼ିଏନ୍ସଙ୍କ ପାଇଁ ତ ଗୁଡ୍ ନ୍ୟୁଜ୍, ଆମ ଓଡ଼ିଆ ଅଡ଼ିଏନ୍ସଙ୍କ ପାଇଁ ମଧ୍ୟ ଜବରଦସ୍ତ ନ୍ୟୁଜ୍ଟି। ମୁଁ କାହିଁକି ଏତେ ଏକ୍ସାଇଟମେଣ୍ଟ, ମୁଁ ଆପଣଙ୍କୁ ସବୁ କଥା କହୁଛି। ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏକ୍ସାଇଟମେଣ୍ଟର କାରଣ ଜାଣିବା ସମୟ ଆସିଗଲା। ଆପଣ ବି ଜାଣିଥିବେ, ହିନ୍ଦୀ ଭଏସ୍ରେ ରିଲିଜ୍ ହେବାର ଥିଲା ଦମନ। ଆଉ ଆପଣ ବି ଜାଣି ଖୁସି ହେବେ, ମୋତେ ଲାଗୁଛି ପ୍ରଥମେ ସମସ୍ତଙ୍କ ମୁଣ୍ଡରେ ଚାଲିଥିଲା ଏଇଆ ଯେ ହିନ୍ଦୀରେ ଭଏସ୍ ଦେବ କିଏ? ପ୍ରଥମେ ଅଫିସିଆଲି ଅପଡ଼େଟ୍ ଥିଲା ଯେ ବାବୁସାନ ଭାଇ ହିନ୍ଦୀରେ ଭଏସ୍ ରେକର୍ଡ଼ କରିବେ। କିନ୍ତୁ ବର୍ତ୍ତମାନ ଅଫିସିଆଲି ଅପଡ଼େଟ୍ ଦମନ ମୁଭି ଟିମ୍ ତରଫରୁ, ବାବୁସାନ ମହାନ୍ତିଙ୍କର ହିନ୍ଦୀ ତ ଭଲ, କିନ୍ତୁ ଏତେ ସ୍ପଷ୍ଟ ବି ନୁହେଁ। ତାପରେ ଦମନ ମୁଭି ମେକରଙ୍କ ମନରେ ବି କିଛି ଏଭଳିଆ କ୍ୱେଶ୍ଚିନ୍ ମେ ବି ଥିଲା। ଆପଣ ଜାଣିଥିବେ, ପ୍ରଭାସଙ୍କର ଗୋଟେ ମୁଭି ଥିଲା ରାଧେଶ୍ୟାମ, ଯେଉଁଥିରେ ପ୍ରଭାସ ନିଜେ ହିନ୍ଦୀରେ ଭଏସ୍ ଦେଇଥିଲେ, କିନ୍ତୁ ମୁଭିଟି ଚାଲିନଥିଲା। ଆପଣ ବହୁତ ମୁଭି ଦେଖିଥିବେ, ଅଲ୍ଲୁ ଅର୍ଜୁନ, ପ୍ରଭାସ, ଅନେକ ସାଉଥ୍ ଆକ୍ଟରଙ୍କର, ହଲିଉଡ଼ ଆକ୍ଟରଙ୍କର, ସେସବୁ ମୁଭି ଗୁଡ଼ା ଆପଣ ହିନ୍ଦୀରେ ଦେଖିଥିବେ। ଆଉ ସେ ହିନ୍ଦୀ ଭଏସ୍ଟି ରେକର୍ଡ଼ କରିଥିଲେ ସଂକେତ ସାର୍, ମାନେ ସଂକେତ ମାହାତ୍ରେ ସାର୍, ଯାହାକି ଆମର ପୁରା ପ୍ରଫେସନାଲ୍। ତାଙ୍କ ଭଏସ୍ ଆମକୁ ଭଲ ଲାଗେ, ଆମେ ବହୁତ ତାଙ୍କ ମୁଭି ଦେଖିଛନ୍ତି। ତେଣୁ ଫାଇନାଲି ଦମନ ମୁଭି ଟିମ୍ ତରଫରୁ, ମାନେ ବିଶାଲ ସାର୍ଙ୍କ ତରଫରୁ ଅଫିସିଆଲି ଅପଡ଼େଟ୍ କରିଦିଆଯାଇଛି, ସଂକେତ ମାହାତ୍ରେ ସାର୍ ଭଏସ୍ ରେକର୍ଡ଼ କରିବେ ବୋଲି ଦମନ ମୁଭି ପାଇଁ। ଭଏସ୍ ରେକର୍ଡ଼ କରିବେ ନୁହେଁ, ଅଲରେଡ଼ି କରିବା ଷ୍ଟାର୍ଟ କରିଦେଲେଣି। ଆପଣ ଭାବୁଥିବେ, ବାବୁସାନ ଭାଇ ଭଏସ୍ ଦେଇଦେବା କଥା, ଏଠି ସଂକେତ ମାହାତ୍ରେ କୁଆଡ଼ୁ ଆସିଲେ? ବାବୁସାନ ଭାଇଙ୍କି ହିନ୍ଦୀ ଆସେ, କିନ୍ତୁ ଏତେ କ୍ଲିଅର୍ ହିନ୍ଦୀ ସେ ରେକର୍ଡ଼ କରିବା ବେଳକୁ ଅସୁବିଧା ହେବ। ତାପରେ ଏଇ ଯେଉଁ ରାଧେଶ୍ୟାମ ମୁଭି ଆପଣ ଯେଉଁ ଏକ୍ଜାମ୍ପଲ୍ ଦିଆଗଲା, ରାଧେଶ୍ୟାମ ମୁଭି ବି ସେମିତି ଫ୍ଲପ୍ ହୋଇଯାଇଥିଲା, ଚାଲୁନଥିଲା, ଭଏସ୍ର ବି ଗୋଟିଏ କେଉଁଠି ରହିଯାଇଥାଇପାରେ ପ୍ରୋବ୍ଲେମ୍। ତେଣୁକରି ଏସବୁ କଥାକୁ ଚିନ୍ତା କରି ମେକର୍ ଭଏସ୍ ଟିକେ ସଂକେତ ମାହାତ୍ରେଙ୍କ ହାତରେ ଦେଲେ ରେକର୍ଡ଼ କରିବା ପାଇଁ, ଯେଉଁଥିରେ କି ଅଲରେଡ଼ି କ୍ରେଜ୍ ଅଛି। ହଁ ଭାଇ, ଦମନ ମୁଭିଟି ହିନ୍ଦୀରେ ରେକର୍ଡ଼ିଂ ଷ୍ଟାର୍ଟ କରିଦିଆଗଲାଣି। ବୋଧହୁଏ ନଭେମ୍ବର ଶେଷ ସୁଦ୍ଧା କିମ୍ବା ଡିସେମ୍ବର ଫାଷ୍ଟ ଭିତରେ ଆସିଯିବ ହିନ୍ଦୀ ରେକର୍ଡ଼ରେ। ତ ଆମେ ତ ଓଡ଼ିଆରେ ଦେଖିଲେଣି, ଏବେ ଦେଖିବା ସଂକେତ ମାହାତ୍ରେଙ୍କ ଆୱାଜରେ ବାବୁସାନଙ୍କ ଆକ୍ଟିଂ କେମିତି ଲାଗୁଛି। ଦମନ ମୁଭିର ଇଏ ଆଉ ଗୋଟିଏ ଅପଡ଼େଟ୍ ଥିଲା। ଆପଣଙ୍କୁ ଏ ଅପଡ଼େଟ୍ଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଯଦି ଚ୍ୟାନେଲରେ ଆପଣ ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଥରେ ଦେଖା ହେବ ଆଉ ଗୋଟିଏ ମୁଭିର ଅପଡ଼େଟ୍ ସାଙ୍ଗରେ, ମୁଭି ରିଭ୍ୟୁ ସାଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।